ଇଏ ଯେଉଁ ମିଆୱାକି ପଦ୍ଧତି କୁହାଯାଉଛି, ଯାହାଦ୍ୱାରା ଗୋଟିଏ ବର୍ଷ ଭିତରେ ହିଁ ଇଏ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯାଇପାରିଛି, ଇଏ ମିଆୱାକି ପଦ୍ଧତି ବାବଦରେ ଟିକେ ଆମେ ଜାଣିବା ପାଇଁ ଚାହିଁବୁ। ଇଏ କିଭଳି ଭାବରେ ଇଏ କାମ କରେ ଏବଂ ଇଏ ପଦ୍ଧତି ଅବଲମ୍ବନ କରିବା ଦ୍ୱାରା ନର୍ମାଲ ଗ୍ରୋଥ ରେଟ୍ ଠାରୁ କେତେ ଗୁଣା ଅଧିକ ବେଗରେ ଜଙ୍ଗଲ ସୃଷ୍ଟି କରାଯାଇପାରିବ ବା ଗଛର ଗ୍ରୋଥ ହୋଇପାରିବ?
ନମସ୍କାର। ଦେଖନ୍ତୁ, ମିଆୱାକି ମେଥଡ଼ ଗୋଟେ ଜାପାନିଜ ନେଚୁରାଲିଷ୍ଟ ଜଣେ ମିଆୱାକି ନାମର ଜଣେ ଥିଲେ, ସିଏ ଡେଭଲପ୍ କରିଥିଲେ। ତାଙ୍କ ମେଥଡ଼ରେ ସେ କ'ଣ କଲେ ନା, ଆମେ ଯେଉଁ ଗଛ ଗୁଡ଼ାକର ଗୋଟେ ଗଛର ଆଉ ଗୋଟେ ଗଛ ଭିତରେ ଯେଉଁ ଦୂରତା ବହୁତ ଦେଉଥିଲେ, ତା ଫଳରେ କମ୍ ଏରିଆ ଭିତରେ ବା ଅଧିକ ଏରିଆ ଭିତରେ କମ୍ ସଂଖ୍ୟାରେ ଗଛ ଲଗେଇ ପାରୁଥିଲେ। କିନ୍ତୁ ମିଆୱାକି ମେଥଡ଼ ଗୋଟେ ଏମିତିକା ମେଥଡ଼ ଯେଉଁଠି ସେମାନେ ଗଛ ଗୁଡ଼ାକୁ ପୁରା ପାଖାପାଖି ଲଗେଇ ଦିଅନ୍ତି ଆଉ ଗଛର ସେଇ ଏରିଆର ଘନତ୍ୱ ସେମାନେ ବଢ଼େଇ ଦିଅନ୍ତି। ଘନତ୍ୱ ବଢ଼ାଇବା ଫଳରେ କ'ଣ ହୁଏ ନା, ଗଛ ଭିତରେ ନିଜ ନିଜ ଭିତରେ ଆମେ ଯେମିତି ଗୋଟେ ଜାଗାରେ ଗହଳି ଥିଲେ ଆଗକୁ କେମିତି ଯିବା ନିଜ ନିଜ ଭିତରେ କମ୍ପିଟ୍ କରୁଛେ, ଗଛମାନେ ମଧ୍ୟ ସେମାନଙ୍କ ନିଜ ନିଜ ଭିତରେ କମ୍ପିଟ୍ କରନ୍ତି। କମ୍ପିଟ୍ କୋଉଥିପାଇଁ ନା, କମ୍ପିଟ୍ ହେଉଛି ଗୋଟିଏ କେବଳ ସୂର୍ଯ୍ୟାଲୋକ ପାଇବା ପାଇଁ। ତ ସୂର୍ଯ୍ୟାଲୋକ ପାଇବା ପାଇଁ ସେମାନଙ୍କୁ ନିଜକୁ ନିଜକୁ ଉଚ୍ଚକୁ ଉଚ୍ଚକୁ ଯିବାକୁ ପଡ଼େ, ଯାହାଫଳରେ ସେମାନଙ୍କର ଗ୍ରୋଥଟା ଅଲ୍ଟିମେଟଲି ଉପର ଆଡ଼କୁ ବଢ଼ିଯାଏ। ତ ସମସ୍ତେ କମ୍ପିଟ୍ କରନ୍ତି। ଆଉ ଏଇଠି ଯେଉଁ ମୋଡ଼ିଫିକେସନ୍ ହେଇଛି ସମ୍ବଲପୁରରେ, ସେଇଟା ହେଲା ତାର ଯେଉଁ ମାଟିରେ ସେମାନେ ଦେଇଛନ୍ତି ବେସନ, ଗୁଡ଼ ଆଉ ଯେଉଁ କହିଲେ ଯେଉଁ ଚଷୁ, ଧାନର ଚଷୁ, ଏଇ ତିନିଟା ତାଙ୍କ ପାଇଁ ଗୋଟେ ଏଡେଡ୍ ଆଡଭାଣ୍ଟେଜ ହେଇଛି। କେମିତି ନା, ବେସନ ପ୍ରକୃତରେ ଆମକୁ ଯେଉଁ ଗଛମାନଙ୍କୁ ନାଇଟ୍ରୋଜେନ୍ ଯୋଗାଇଥାଏ। ଗଛର ଯେଉଁ ଗ୍ରୋଥ, ଯେଉଁ ବଢ଼ିବାଟା ତିନିଟା ଜିନିଷ ଉପରେ ବେସିକାଲି ଡିପେଣ୍ଡ କରେ। ଗୋଟେ ହେଲା ଜଳ, ଆଉ ଗୋଟେ ହେଲା କାର୍ବନର ଆଭେଲେବିଲିଟି, ଆଉ ଗୋଟେ ହେଲା ନାଇଟ୍ରୋଜେନ୍, ଯେଉଁଟା ପ୍ରୋଟିନ୍ ସିନ୍ଥେସିସ୍ ପାଇଁ ହେଲ୍ପ କରେ। ତ ଆମର ଯେଉଁ ଏମାନେ ବେସନ ଦେଲେ, ବେସନ ଫଳରେ ନାଇଟ୍ରୋଜେନ୍ ଡେଫିସିଏନ୍ସି ଯେଉଁଟା ଥିଲା ସେଇଟା ଗଛ ପାଇପାରିଲା ଠିକ୍ସେ, ପାଣି ଯୋଗାଇ ଦିଆଯାଇଛି, ଆଉ ଚଷୁ ଯେଉଁଟା ଦିଆଯାଇଛି ସେଇ ଚଷୁଟା ତାର ରୁଟ୍ର ଗ୍ରୋଥ କରିବାରେ, ଚାରିଆଡ଼େ ପ୍ରୋଲିଫରେଟ୍ କରିବାରେ ବହୁତ ସାହାଯ୍ୟ କରିଛି, ଯାହାଫଳରେ ଗଛ ତାର ନର୍ମାଲ ରେଟ୍ରୁ ପାଖାପାଖି 10 ଗୁଣ ଅଧିକ ରେଟ୍ରେ ଗ୍ରୋଥ କରିଛି।
ଇଏ ଯୋଉ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣ କହିଲେ, ଇଏ ଯୋଉ ବ୍ୟବହାର କରାଯାଏ, ଯୋଉ ଜିନିଷ ଆପଣ କହିଲେ ଯାହାର ବ୍ୟବହାର କରାଯାଏ ଇଏ ପ୍ଲାଣ୍ଟେସନ ସମୟରେ, ଇଏ ଗଛର ଗ୍ରୋଥ ରେଟ୍କୁ କେତେ ଅଧିକ ବଢ଼ାଇ ଦିଏ ନର୍ମାଲ ଗ୍ରୋଥ ରେଟ୍କୁ ଯଦି ଆମେ କମ୍ପେୟାର କରିବା?
ନର୍ମାଲ ଗ୍ରୋଥ ରେଟ୍ରୁ ଏଇ ଗଛ ଏଇ ମେଥଡ଼ରେ ଆପଣଙ୍କର ପାଖାପାଖି 5 ଗୁଣ ବଢ଼ିଯାଏ। ଆଉ ଏଇଟା ଗୋଟେ ଗୋଟେ ସ୍ପିସିସ୍ ଅନୁସାରେ ଡିଫର କରେ, କାରଣ ପ୍ରତ୍ୟେକ ସ୍ପିସିସ୍ର ଗ୍ରୋଥ ରେଟ୍ ସମାନ ନଥାଏ। ଗୋଟେ ଗୋଟେ ଗଛ 10 ବର୍ଷରେ 10 ଫୁଟ ହେଲା ବେଳେ ଆଉ ଗୋଟେ ଗୋଟେ ଗଛକୁ ସେଇ ହାଇଟ୍ ଯିବା ପାଇଁ ପାଖାପାଖି 20 ବର୍ଷ ଲାଗିଯାଏ। ତ ସେଇ ଅନୁସାରେ ଦେଖିଲେ କିନ୍ତୁ ଏଇ ଯେଉଁ ପଦ୍ଧତି ଫଳରେ ସେଇ ଗଛ ଗୁଡ଼ାକର ଗ୍ରୋଥ ରେଟ୍ଟା ମୋର୍ ଦେନ୍ 3 ଟାଇମ୍ସ ବୋଲି ଆମେ କହିପାରିବା, 3 ଗୁଣରୁ ଅଧିକ ଏମାନେ ରେଟ୍ରେ ଗ୍ରୋଥ କରିବେ। ଆଉ ଏଡେଡ୍ ଆଡଭାଣ୍ଟେଜ ହେଲା ସମ୍ବଲପୁରର ପର୍ଟିକୁଲାର ଗୋଟେ ଯେଉଁ କ୍ଲାଇମେଟ୍ର, ଆମର ଏଇଠି ଯେଉଁ ସୂର୍ଯ୍ୟାଲୋକ ପଡ଼ୁଛି, ଯେହେତୁ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶା ଅଛି ଆଉ ଗରମ ବି ଆମେ ବହୁତ ଅନୁଭୂତ କରୁଛେ, ତେଣୁକରି ସୂର୍ଯ୍ୟାଲୋକ ଯୋଗୁଁ ଏମାନଙ୍କର ଗ୍ରୋଥଟା ଆଉ ଟିକେ ଭଲ ହେଇଯାଇଛି। ଜଳ ମିଳିଛି, ତା ସହିତ ନାଇଟ୍ରୋଜେନ୍ ପାଇଛନ୍ତି, ରୁଟ୍ର ଗ୍ରୋଥ ହେଇଛି, ଆଉ ସୂର୍ଯ୍ୟାଲୋକ ପ୍ରଚୁର ପରିମାଣରେ ପାଇବା ଫଳରେ ଏମାନଙ୍କର ଗ୍ରୋଥଟା ବହୁତ ଭାବରେ ବଢ଼ିଯାଇଛି। ଆଉ ଏ ମେଥଡ଼ରେ ଯଦି ଆମେ ସବୁଆଡ଼େ କରିବା ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଜଙ୍ଗଲର ଘନତ୍ୱ ଅଛି ଓଡ଼ିଶାରେ ଏଇଟା ବଢ଼ିପାରିବ।
ଇଏ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଭାରତରେ, କାରଣ ଜାପାନିଜ କ୍ଲାଇମେଟ୍ ଭାରତୀୟ କ୍ଲାଇମେଟ୍ ଭିତରେ ଟିକେ ପ୍ରଭେଦ ଅଛି, ଭାରତରେ ୟାକୁ ଆଣିବା, ୟାର ୟୁଟିଲାଇଜେସନ୍ କରିବା, ଇଏ ପରିକଳ୍ପନା କାହାର ଥିଲା? ଖାସ କରି ଓଡ଼ିଶା କଥା ଆଉ ସମ୍ବଲପୁର କଥା ଯଦି ବିଚାର କରିବା ଯେ ଏଠି ଏମିତି କିଛି ଢଙ୍ଗରେ ମିଆୱାକି ପଦ୍ଧତିରେ ପ୍ଲାଣ୍ଟେସନ୍ କରାଯାଇପାରିବ, ଟାଙ୍ଗରା ଭୂଇଁରେ ଗଛ ଲଗାଯାଇ ଘଞ୍ଚ ଜଙ୍ଗଲ ସୃଷ୍ଟି କରାଯାଇପାରିବ, ଇଏ ଯେଉଁ ଚିନ୍ତନ, ଏ ଯେଉଁ ପରିକଳ୍ପନା, ଇଏ କାହା ଦ୍ୱାରା କରାଯାଇଥିଲା, ଷ୍ଟିମୁଲେଟ୍ କାହା ଦ୍ୱାରା କରାଯାଇଥିଲା?
ନାଇଁ, ଦେଖନ୍ତୁ, ସେମିତି ଆମେ କହିପାରିବାନି କିଏ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏଇ ଯେଉଁ ମେଥଡ଼ ଗୁଡ଼ାକ ଆସେ, these are all international method. ଏମାନେ ମାନେ ଆନ୍ତର୍ଜାତିକ ସ୍ତରରେ ଏଇ ମେଥଡ଼ ଗୁଡ଼ାକ ସାଇଣ୍ଟିଫିକାଲି ପ୍ରୁଭେନ୍ ହେଇଛି। ତ ଆମେ ସବୁବେଳେ ଚେଷ୍ଟା କରିଥାଉ ଗଛ ଲଗାଇବାଟା କ'ଣ ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, କିଏ କେମିତି କଲେ ଭଲ ଗ୍ରୋଥ ହେବ ଆମେ ସେଇଟା ଦେଖୁଥାଉ। ତ ଏଇ ମିଆୱାକି ମେଥଡ଼ରେ ସବୁ ଜାଗାରେ ଏଇଟା ଚେଷ୍ଟା ଚାଲିଛି। ଖାଲି ଭାରତ, କେରଳର ତିରୁବନନ୍ତପୁରମରେ ସେମାନେ କରିଛନ୍ତି, ଆମର ପାଖରେ ବିହାରରେ ବି ତାଙ୍କର ଗଭର୍ଣ୍ଣମେଣ୍ଟ କରିଛି, ଗୁଡ଼ାଏ ଏରିଆରେ ଏମାନେ ଚେଷ୍ଟା ଚାଲିଛି। ସମ୍ବଲପୁରରେ ମଧ୍ୟ, ଓଡ଼ିଶାରେ ଗୁଡ଼ାଏ ଜାଗାରେ, ଆପଣ ଖୋର୍ଦ୍ଧା ଡିଭିଜନରେ ବି ହେଇଛି, ତାପରେ ଆପଣ ବଲାଙ୍ଗୀର ଡିଭିଜନରେ ବି ହେଇଛି। ସମ୍ବଲପୁରରେ ମଧ୍ୟ ଏଇଟା ଆମେ ପ୍ରଥମ ଥର ପାଇଁ ଚେଷ୍ଟା କରାଯାଇଥିଲା, ଯେଉଁଟା ସକ୍ସେସଫୁଲ ହେଇଛି ବୋଲି ଜଣାପଡ଼ୁଛି।
ଆଉ ଏଇ ମେଥଡ଼ଟାକୁ ଡେଫିନେଟଲି ଆମେ ସବୁଆଡ଼େ ଆଗେ ଆପଣେଇବାକୁ ପଡ଼ିବ।
ଯେଉଁଠି ଫଳ ଚାଷ କରାଯାଉଛି ବା ଅନ୍ୟାନ୍ୟ ଯେଉଁ ପରିବା ଚାଷ କରାଯାଉଛି, ସେଠି କ'ଣ ଏହାର ବ୍ୟବହାର ହେଇପାରିବ କି? ଚାଷୀମାନେ ଜାଣିବା ପାଇଁ ବ୍ୟାକୁଳ ଥିବେ ନିଶ୍ଚିତ ଭାବରେ, ଯଦି ଏମିତି ହେଇପାରୁଛି ନା କେବଳ ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ପାଇଁ ବା ବଡ଼ ବଡ଼ ଗଛ ସୃଷ୍ଟି କରିବା ପାଇଁ ସେ କ୍ଷେତ୍ରରେ ଟିକେ ବିଶେଷ ଭାବରେ ଉପାଦେୟ ହେବ?
ନାଇଁ, ଦେଖନ୍ତୁ, ଫଳ ଗଛ ପାଇଁ ଏଇଟା ଗୋଟେ ସୁଇଟେବୁଲ୍ ମେଥଡ଼ ହେବ ନାହିଁ, କାରଣ ଫଳ ଗଛର ରିକ୍ୱାରମେଣ୍ଟ ହେଲା ଆପଣ ଯେତେ ସୂର୍ଯ୍ୟାଲୋକ ପଡ଼ିବ ସେତେ ଅଧିକ ମାତ୍ରାରେ ଫୁଲ ହେବ, ଫୁଲ ହେଲେ ଯାଇକି ଫଳ ହେବ। ତ ଆପଣ ଯେତେବେଳେ ଘନତ୍ୱ ବଢ଼େଇ ଦେବେ, ଗଛ ଯଦି ତାର ଶାଖା ପ୍ରଶାଖ ଠିକ୍ସେ ମେଲେଇ ପାରିବ ନାହିଁ, ତାହେଲେ ଅଧିକ ମାତ୍ରାରେ ଫଳ ହେବ ନାହିଁ। ତାପରେ ଆଉ ଗୋଟେ କଥା ହେଲା, ଗଛ ଗୁଡ଼ାକ ଏଇଥିରେ ହାଇଟ୍ ବଢ଼ିଯାଉଛି କମ୍ପିଟିସନ୍ ଯୋଗୁଁ। ତ ଯଦି ଗଛର ହାଇଟ୍ ବଡ଼ ହେଇଗଲା, ଉଚ୍ଚତା ଅଧିକ ହେଇଗଲା, ଫଳ ତୋଳିବାରେ ବି ଅସୁବିଧା ହେବ। ସେଇ କେସ୍ରେ ଫଳ ଚାଷ ପାଇଁ ଏଇଟା ଗୋଟେ ସୁଇଟେବୁଲ୍ ମେଥଡ଼ ହେବ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ଆଚାର୍ଯ୍ୟ, ୟାର ମେଣ୍ଟେନାନ୍ସ କିଭଳି ଭାବରେ କରାଯାଇପାରିବ? ଯଦି ଏଭଳି ମେଥଡକୁ ଆମେ ଆପ୍ଲାଏ କରୁଛେ ମିୟାୱାକି ମେଥଡ, ତ ମେଣ୍ଟେନାନ୍ସ ଦିଗରେ କ'ଣ କୋଉ କୋଉ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ, କିଭଳି ୟାକୁ ଆମେ ଫ୍ରୁଟଫୁଲ୍ କରିପାରିବା?
ଦେଖନ୍ତୁ, ଆକୁ ଯଦି ମେଣ୍ଟେନ୍ କରିବାକୁ ପଡ଼ିବ ତାହେଲେ କେବଳ ଯଦି ଶାଖା ଯେଉଁ ଆମେ ପ୍ରୁନିଂ କହୁଛେ, ଶାଖା ଗୁଡ଼ାକ ଟିକେ କାଟିଦେଲେ ଉପରକୁ ଉପରକୁ ଗ୍ରୋଥ୍ କରିଯିବ। ଉପରକୁ ଗ୍ରୋଥ୍ କଲେ ଏଇଆ ସୁବିଧା, ଯେତେ ଘଞ୍ଚ ହେବ, ତଳକୁ ହେଲେ ଲାଇଟ୍ ପଡ଼ିବ ନାହିଁ ମୂଳରେ। ତ ମୂଳରେ, ଗଛର ମୂଳରେ ଅନ୍ୟ ଯେଉଁ ସ୍ପିସିସ୍ ଗ୍ରୋଥ୍ କରନ୍ତି, ଯେମିତି ଛୋଟ ଛୋଟ ଘାସ ଜାତୀୟ ଗଛ ହେଲା କିମ୍ବା ଅନ୍ୟ ଯେଉଁ ପ୍ରାଣୀମାନେ ସେଇଠି ବସବାସ କରନ୍ତି, କୀଟ ପତଙ୍ଗ ବାସ କରନ୍ତି, ତାଙ୍କ ପାଇଁ ଅସୁବିଧା ହେବ। ତ ତେଣୁକରି ଆମକୁ ପ୍ରୁନିଂ କରିବାକୁ ପଡ଼ିବ, ଡେନ୍ସିଟିଟାକୁ ଟିକେ ତଳଟା ସଫା କରିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଯେମିତି କହିଲେ ଡିଏଫ୍ଓ ମହାଶୟ କହୁଥିଲେ ଯେ 1 ମିଟର ଆଉ 1 ମିଟର ଡିଫରେନ୍ସରେ ଆମେ ଲଗେଇଛୁ, ଆଉ କିଛି ଜାଗାରେ 0.6 ମିଟର, ତା ମାନେ ପାଖାପାଖି 2 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ଗଛ ଲଗେଇଛନ୍ତି। ଯେତେବେଳେ ଗଛ ମୋଟେଇ ବଢ଼ିଯିବ, ସେତେବେଳେ ସେଇ ଗଛ ଭିତରକୁ ଯିବାକୁ ଆମକୁ କଷ୍ଟ ହେବ। ମୋଟେଇ ବଢ଼ିଗଲା ପରେ ଜଣେ ଆଉ ଯାଇପାରିବ ନାହିଁ ତା ଭିତରକୁ, ସେଇ ସମୟରେ କଷ୍ଟ ହେଇପାରେ। ତେଣୁକରି ଆମକୁ ବ୍ରାଞ୍ଚିଂ ଗୁଡ଼ାକ, ତଳର ଯେଉଁ ଶାଖା ଗୁଡ଼ାକ ଅଛି ତାକୁ କାଟିକି ଗଛ କେମିତି ଉପରକୁ ଉପରକୁ ଗ୍ରୋଥ୍ କରିବ ସେଇଟା ଦେଖିବାକୁ ପଡ଼ିବ, ସୋ that ଯେତେ ଗଛ ଉପରକୁ ପଳେଇବ ଲାଇଟ୍ ସଫିସିଏଣ୍ଟଲି ପାଇବେ, ଆଉ ଆଲୁଅ ପଡ଼ିବା ଫଳରେ ତଳ କିଛି ସ୍ପିସିସ୍ ମଧ୍ୟ ତା ଦେହରେ ଗ୍ରୋଥ୍ କରିପାରିବେ, ଯେଉଁଟାକୁ ଆମେ କହିପାରିବା ଗୋଟେ ଘଞ୍ଚ ଜଙ୍ଗଲ ସେଠାରେ ସୃଷ୍ଟି ହେଇପାରିବ ସେଇ ସମୟରେ।
ରାଜ୍ୟ କଥା ଯଦି ବିଚାର କରିବା ଶ୍ରୀଯୁକ୍ତ ଆଚାର୍ଯ୍ୟ, ତାହେଲେ ରାଜ୍ୟ ସରକାର ମଧ୍ୟ ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ଯେ ବହୁତ ପଇସା ଖର୍ଚ୍ଚ କରାଯାଉଛି ଏ ବାବଦରେ ଯେ ବନୀକରଣ କରାଯିବ ଆଉ ନୂଆ ଗଛ ଲଗାଯିବ ବିଭିନ୍ନ ସ୍ଥାନରେ, ଏବଂ ବିଭିନ୍ନ ଆମେ କହିପାରିବା ଯେ ଅଣସରକାରୀ ଯେଉଁମାନେ ରହିଛନ୍ତି, ବେସରକାରୀ ସଂସ୍ଥା, ସେମାନଙ୍କ ତରଫରୁ ବି ପ୍ରଚେଷ୍ଟା ଚାଲିଛି। ସେ ବାବଦରେ ମଧ୍ୟ ଆମେ କହିପାରିବା ବା ସେମାନଙ୍କୁ ଗୋଟେ ଆଡ଼ଭାଇସ୍ ଦିଆଯାଇପାରିବ ଯେ ଏ ପଦ୍ଧତିରେ ଓଡ଼ିଶାରେ ପୁରା ଯେତେ ଜିଲ୍ଲା ରହିଛି, ବିଭିନ୍ନ ଜାଗାରେ ଯେଉଁଠି ବନୀକରଣ କରାଯାଉଛି ସେଠି ଏହାର ବ୍ୟବହାର କରାଯାଇପାରିବ ନା ନାହିଁ, କେବଳ ସମ୍ବଲପୁରର ବା ତା ସହିତ ଜଡ଼ିତ ଯେଉଁ କ୍ଲାଇମେଟ୍ ଗୁଡ଼ିକ ଓଡ଼ିଶାରେ ରହିଛି ସେଇ ଜାଗାରେ ହିଁ ବିଶେଷ ଭାବରେ ଫଳପ୍ରଦ ହେବ?
ନାଇଁ, ସେମିତି ନୁହଁ। ମିୟାୱାକି ମେଥଡ଼ରେ ଆଉ ଗୋଟିଏ ଜିନିଷ କହିବା ପାଇଁ ମୁଁ ଭୁଲିଗଲି, ସେଟା ହେଲା ଇଣ୍ଡିଜିନସ୍ ସ୍ପିସିସ୍। ଇଣ୍ଡିଜିନସ୍ ସ୍ପିସିସ୍ ମାନେ ଯେଉଁ ଜାଗାରେ ଆମେ ଗଛ ଏଇ ଯେଉଁ ପଦ୍ଧତିଟା ଆପଣଉଛେ ସେଇ ଜାଗାର ଗଛର ଚାରା ନେଇକି କରିବା ଉଚିତ, କାରଣ ସେଇ ଗଛ ଆଗରୁ ସେଇ କ୍ଲାଇମେଟ୍ ସହିତ ବା ତାର ଯେଉଁ ପରିବେଶ ରହିଛି ତା ସହିତ ସେ ଖାପ ଖୁଆଇକି ଚଳିଯାଇଛି। ଆମେ ତାକୁ ଆଡାପ୍ଟେସନ୍ ବୋଲି କହୁଛେ। ସେଇ ଆଡାପ୍ଟେସନ୍ ଡେଭଲପ୍ କରିବା ଫଳରେ କ'ଣ ହେଇଛି ନା ତାର ଯେଉଁ ଗ୍ରୋଥ୍ ପ୍ୟାଟର୍ନ ବା ଗ୍ରୋଥ୍ ରେଟ୍ ଅଛି ସେଟା ଅଲରେଡ଼ି ଆକ୍ଲାମାଟାଇଜେସନ୍ କୁହାଯାଏ, ସେ କ୍ଲାଇମେଟ୍ ସହିତ ସେ ତାକୁ ନିଜକୁ ଖାପ ଖୁଆଇ ଦେଇଛି। ବହୁତ ସମୟରେ ସରକାରୀ ମେଥଡ଼ରେ କ'ଣ ହୁଏ ନା ଆମେ କିଛି ଚାରା ବାହାରୁ ଆଣିକି ଏଇଠି ଗୋଟେ ଜାଗାରେ ବନୀକରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସେଇ ଯେଉଁ ଚାରା ଆଣୁଛେ ସେଇ ଚାରାର ଆଡାପ୍ଟେସନ୍ ନ୍ୟାଚୁରାଲ ବା ଲୋକାଲ କ୍ଲାଇମେଟ୍ ସହିତ ହେଇନଥାଏ। ଯେମିତି ଆପଣ ଗୋଟେ ଅନ୍ୟ ଜାଗାକୁ ଗଲେ ସେଇ ଜାଗାରେ ଖାପ ଖୁଆଇ ଚଳିବା ପାଇଁ ଆପଣଙ୍କୁ କିଛି ସମୟ ଲାଗିବ, ସେମିତି ଗଛକୁ ମଧ୍ୟ ଯଦି ଅନ୍ୟ କେଉଁଠୁ ଆଣିକି ଆମେ ପ୍ଲାଣ୍ଟେସନ୍ କରିବା ତାହେଲେ କିଛି ସମୟ ଲାଗିପାରେ। କିନ୍ତୁ ମିୟାୱାକି ମେଥଡ଼ରେ ଯେଉଁ ଇଣ୍ଡିଜିନସ୍ ବା ଯେଉଁ ଜାଗାର ଗଛ ଏଣ୍ଡେମିକ୍ କହିପାରିବା, ସେଇ ଟାଇପ୍ର ଗଛ ଯଦି ଆମେ ଲଗେଇ ଦେଉଛେ ତାହେଲେ ସେଇଟା ସେଇ ଜାଗାର କ୍ଲାଇମେଟ୍ ସହିତ ବା ପରିବେଶ ସହିତ ଖାପ ଖୁଆଇବା ପାଇଁ ତାକୁ ବେଶୀ ସମୟ ଲାଗିବନି, ଆଉ ସିଏ ଇମିଡ଼ିଏଟଲି ତାର ଗ୍ରୋଥ୍ ହେଇଯିବ। ତେଣୁକରି ସବୁ ଜାଗାରେ ରାଜ୍ୟର କେବଳ ଯେ ସମ୍ବଲପୁର ବୋଲି ନୁହଁ, ରାଜ୍ୟ ନୁହଁ, ଦେଶ ପୃଥିବୀର ସବୁ ଜାଗାରେ ସେଇ ଜାଗାର ଗଛକୁ ନେଇକି ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ପାଇଁ ଚାହିଁଲେ Miyawaki method is a best method.
Okay, dense forest ପାଇଁ ଇଏ ଗୋଟେ ଭଲ ପଦ୍ଧତି ଆପଣ ଯେଉଁଭଳି ଭାବରେ ସୂଚନା ଦେଲେ, ୟାର ଆଡଭାଣ୍ଟେଜେସ୍ ବିଷୟରେ ଆମେ ଆଲୋଚନା କଲେ। ଶେଷ ପ୍ରଶ୍ନ ସର୍ଟଲି ଜାଣିବା ପାଇଁ ଚାହିଁବି, ୟାର କିଛି ଡିସଆଡଭାଣ୍ଟେଜେସ୍ ରହୁଛି କି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବଂ ୟାର କଷ୍ଟିଂ କିଭଳି ଭାବରେ ରହିବ, କଷ୍ଟିଂ ପ୍ରାଇସ୍ ଏ ମିୟାୱାକି ମେଥଡର?
ହଁ,
ସର୍ଟଲି ଆନ୍ସର ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନାଇଁ, କଷ୍ଟଲି ମେଥଡ଼ ବହୁତ କମ୍ ମିୟାୱାକି ମେଥଡ଼ରେ, କାରଣ ଆପଣ ମ୍ୟାନ୍ ପାୱାର କମ୍ ଦେବେ, ଆପଣ ଗଛ ଟ୍ରାନ୍ସପୋର୍ଟେସନ୍ କଷ୍ଟ ନାହିଁ। ମିୟାୱାକି ମେଥଡ଼ ବହୁତ କଷ୍ଟ ଇଫେକ୍ଟିଭ। କେବଳ ଗୋଟିଏ ଜିନିଷ ଏଥିରେ ଡିସଆଡ଼ଭାଣ୍ଟେଜ ହେଲା ଆପଣଙ୍କ ମୁଭେବିଲିଟି ବା ସେଇ ଭିତରେ ଯେଉଁ ପ୍ରାଣୀ ବା ଜୀବଜନ୍ତୁ ବାସ କରିବା କଥା ଜଙ୍ଗଲ ଭିତରେ, ସେଗୁଡ଼ାକ ବାସ କରିବାଟା ଟିକେ କଷ୍ଟ ହେବ, କାରଣ ଭିତରେ ଭିତରେ ମୁଭ୍ କରିବାଟା ଏତେ ଇଜି ନୁହଁ। ତା ଭିତରେ ପଶୁ ଜନ୍ତୁମାନେ ତା ଭିତରେ ବୁଲ ଚାଲ କରିପାରିବେ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ଯେଉଁଭଳି ଭାବରେ ସୂଚନା ଦେଲେ ବିସ୍ତୃତ ଭାବରେ ଇଏ ମେଥଡ଼ ଭାବରେ ପଦ୍ଧତି ବାବଦରେ ଆପଣ ସୂଚନା ଦେଲେ, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ପଶୁ ପକ୍ଷୀମାନେ ଏଇ ଜାଗାରେ ଭଲସେ ରହିପାରିବେ।
ପ୍ରଦୋଷ ଆଚାର୍ଯ୍ୟ ଆମ ସହିତ ଉଦ୍ଭିଦ ବିଜ୍ଞାନ ବିଭାଗ ମୁଖ୍ୟ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।